ହଁ, କୁହ, କଣ କହୁଥିଲ? ଆଜି ଘରୁ ଯାଉଛନ୍ତି ମନ ଦୁଃଖରେ ଆଉ ପ୍ୟାକିଂ କରିଛନ୍ତି ଆଉ। ମୁହଁଟା ଦେଖ, କାନ୍ଦିଆ ମୁହଁଟା ଦେଖ ଟିକେ।
ମୋର ଦୁଃଖ ପାଇଁ ସବୁଠୁ ବଡ ରିଜନ ହଉଛନ୍ତି ସେଇ ମଣିଷଟା, ସେଇ ମଣିଷଟା ତାଙ୍କୁ ଦେଖାଅ, ଯିଏକି ମୋବାଇଲ ବସିକି ଖେଳୁଛନ୍ତି। ଏଇଥିରେ ତ ଆଜି ଯିବି, ପୁଣି ଖାଲି ତରତର କରୁଛନ୍ତି, ଖାଲି ଚାଲ ଚାଲ, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା। କି ଘରେ ରଖେଇ ଦଉନାହାନ୍ତି ମତେ।
Last time.
ତ welcome back to my channel. ପହଞ୍ଚିଗଲି ମୁଁ ପୁଣି ଥରେ ଶାଶୁ ଘରେ, ମାନେ ମୋ ନିଜ ଘରେ। ତ ଘରକୁ ଆସୁ ଆସୁ ଘରର ଅବସ୍ଥା ହେଇଛି ଏଇଆ। ଏଇଟା ସବୁ ଆସିଛି, ମମି ସବୁ ଦେଇଛି, କ'ଣ ବି ସବୁ ଦେଇଛି ମୁଁ ବି ନିଜେ ଦେଖିନି। ତା ବାଦ ଏପଟେ ଆହୁରି ସବୁ ଜିନିଷ ଅଛି। ଏପଟେ ଅଛି ବରା, ସିଙ୍ଗଡ଼ା, ଆଳୁଚପ, ଜିଲାପି, ମିଠା। ଆଉ ଏଇଟା ମୋ ଝିଅର ଜିନିଷ। ଏଇ ବ୍ୟାଗରେ କ'ଣ ଆସିଛି? ଏଇ ବ୍ୟାଗରେ ଆସିଛି କମଳା, ଅଙ୍ଗୁର, ଡାଳିମ୍ବ, କଦଳୀ ଆଉ ଆପଲ୍। ଆପଲ୍ ଅଛି, ମିଠା ମକା, ଫୁଲକୋବି ମମି ଦେଇଛି, ବାବା କିଣିକି ଆଣିଥିଲେ ଯେ। ତ ମୋ ଝିଅ କ'ଣ ରୋଷେଇ କରିବ? ସବୁ ତ ଏଇଠି ଅଛନ୍ତି, କେତେବେଳେ କିଏ କ'ଣ ଆଣିବ, ନେଇଯାଇଥାଅ। ଆଉ ଏପଟେ ଅଛି ଝିଅ ପାଇଁ ଜୁସ୍ ଲିଚିର, ମୋ ଝିଅ ତ ମିକ୍ସ ଫ୍ରୁଟ୍ ପିଇବ। ବ୍ରେଡ୍ ଦେଇଛି, ବ୍ରେଡ୍ ପାव ବାଲା, ପାव ବାଲା ବ୍ରେଡ୍। ଆଉ ଏଇଟା ସେଉ, ଛଣା ସେଉ ସବୁ।
Ice cream.
Ice cream fridge ଭିତରେ ମୁଁ ରଖିଦେଇଛି, ସେଟା ପାଣି ହେଇଯାଇଥିଲା, ମେଲ୍ଟ ହେଇଯାଇଥିଲା ପୁରା ଏତେ ବାଟ ଆସିଲା ବେଳକୁ। ତା ନାତୁଣୀର ଛୁଇଁ ପସନ୍ଦ, ତ ତା ପାଇଁ ଛୁଇଁ ଦେଇଛି। ଏପଟେ ଦେଇଛି ବରଗୁଡ଼ି, ବରଗୁଡ଼ି ଦେଇଛି। ତାପରେ ଏଇଟା ପୁଣି କ'ଣ ଗୋଟେ? ଏ ଭଗବାନ, ଯାହା ପାଇଲା ସବୁ, ଯାହା ବୋଧେ ଫ୍ରିଜରୁ ସବୁ ଦେଇଦେଇଛି ବୋଧେ କ'ଣ। ଗୁଆଁର ଆଉ ପୋଟଳ। ଆଉ ଏଇଟା ଦେଇଛି ସୁଗାର ଫ୍ରି ବିସ୍କିଟ୍। ମୋତେ ଭଲ ଲାଗେ ଏଇ ବିସ୍କିଟ୍ଟା। ଏଇଟା ମୋ ପାଇଁ, ଏଇଟା ମୋ ଝିଅ ପାଇଁ ଛେନାର ରୁଟ୍। ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି? ତାର ମୋ ଝିଅ ପାଇଁ ସେରେଲାକ୍ ଅଛି ତା ଭିତରେ। ଆଉ ତ ବ୍ୟାକ୍ ହେଇଗଲା ପୁଣି ଥରେ ସେଇ ଡେଲି ଟୁ ଡେଲି ୱାର୍କ ନିଜ ନିଜର ଆମର। ତ ମମି ଦେଇଥିଲା ଫୁଲକୋବି, ତ ତାକୁ ଏବେ ମୁଁ ଭାଜି ଦେଇଛି, କାହିଁକିନା କରିବାର ଅଛି ଏଠି ଝୋଳ, ମସଲା କଷୁଛି ତା ପାଇଁ। ତ କଥା କହିବାକୁ ଗଲେ ଜମା ବି ଆଜି ଇଚ୍ଛା ନଥିଲା ରୋଷେଇ କରିବାର। ଭାବିଥିଲି ମାନେ ଖାଲି ରୁଟି କରିଦେବି, ବାକି ଆଉ ଯାହା ବି କିଛି ଅର୍ଡ଼ର କରିଦେବା ଢାବାରୁ, ଆଉ ସେଇଟା ଆସିଗଲା ପରେ ଖାଇଦେବା। ଆଉ କିଛି ଘରେ ଆଜି ବନାବନି ହେବନି, କାହିଁକିନା ଏପଟେ ବହୁତ ସାରା ଜିନିଷ ସବୁ ଆଜି ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ପାଖାପାଖି 4 ଦିନ ପରେ ମୁଁ ଆଜି ଘରକୁ ଆସୁଛି। ତ ଜେଣ୍ଟସ୍ ମାନେ ଯାହା ହାଲତ କରନ୍ତି, ସ୍ୱାମୀମାନେ ଯାହା ହାଲତ କରନ୍ତି ରୁମ୍ର ଆଉ ଘରର, ତା ସହିତ ପେଟ୍ସ ଯଦି ଘର ଭିତରେ ରଖାହବ, ଦେନ୍ ତାର ହାଲତ କ'ଣ ହେବ? ଯେଉଁ ଇଗୁଆନାକୁ ଭରି କରିଦେଇଥିଲେ ରୁମ୍ ଭିତରେ, ତ ସେ ତା ଭିତରେ ଝାଡ଼ା ଫାଡ଼ା ସବୁ କରିକି ଯାହା ଅବସ୍ଥା କରିଛି, ରୁମ୍ର ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିକି, ତାକୁ ବି ସଫା କରିବାର ଅଛି। ହଜବେଣ୍ଡ ମାନଙ୍କର କ'ଣ, ବାହାରେ ଖାଇଦେଇକି ଆସିବେ, ଆଉ ଘରେ ୱାଇଫ୍ ମାନେ କ'ଣ କରିବେ? ରୋଷେଇବାସ ଖାଲି କରିବେ। ସେଥିପାଇଁ ଆଜି ସେଣ୍ଡୁ ସାଙ୍ଗର ଆଉ ମୋର ଝଗଡ଼ା ହେଇଯାଇଛି। ଟୋଟାଲି ଇଚ୍ଛା ନଥିଲା ରୋଷେଇ କରିବାକୁ, ସେ ମୋତେ ଜବରଦସ୍ତି ଆଜି ରୋଷେଇ। ଗୋଟେ ଢାବା ଅଛି, କହିଲି ଆଣି ପକାଅ, ଖାଇଦେବା, ଆଜି ଗୋଟେ ଦିନଟା ଆଡ଼ଜଷ୍ଟ କରିଦେବା। ନାଇଁ, କ୍ଷୀର ଧରିକି ଖାଇଦିଅ, କିନ୍ତୁ ସେଇ ଢାବାରୁ ଅଣା ହେବନି, କାହିଁକିନା ସେ ଢାବା ଭଲ ବନଉନି। ଏଇଟା ହେଉଛି ରିଜନ୍ ତାର। Hi friends, welcome back to my YouTube channel. Echo ହେଉଥିବ କାହିଁକିନା ମୁଁ ଏଇ ରୁମ୍ରେ ଅଛି। ଆକ୍ଚୁଆଲି ଘରେ ଏବେ କେହି ବି ନାହାନ୍ତି, ବାସ୍ ମୁଁ ଆଉ ମୋ ଝିଅ। ସେଣ୍ଡ ସାର୍ ପଳେଇଛନ୍ତି ଜିମ୍, ଆଉ ବୋଉ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ବୋଉ ରହିଗଲେ ତାଙ୍କ ଘରେ। ଆଉ ବାକି ଡାଡ଼ି ଯାଇଛନ୍ତି ତାଙ୍କ କାମରେ ଫାର୍ମ ଆଡ଼େ। ବାକି ଝିଅଟା ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ତ ମୋତେ ଏବେ ବି ଏକୁଟିଆ ଏକୁଟିଆ ଲାଗୁଛି ଖାଲି, ବୋଉ ନାହାନ୍ତି ଯେହେତୁ। ଭାତ ବସିଛି ସେପଟେ, ତାପରେ ଆହୁରି ରୋଷେଇ ବି ହେବାର, ଠାକୁର ପୂଜା ବି ସରିଯାଇଛି। ବାସ୍ ଝିଅକୁ ଉଠେଇକି ତାର କାମ କରିବାର ଅଛି, ତାକୁ ଖୁଆଇବାର ଅଛି। ସେ ଏପର୍ଯ୍ୟନ୍ତ ଉଠିନି। ସବୁବେଳେ ତ ପ୍ରାୟ ଲେଟ୍ରେ ହିଁ ଶୋଉଛି, 12ଟା ପରେ ଯେତେ ଶୋଇଲେ ବି ଜମା ଶୋଉନି। ସେଥିପାଇଁ ମୁଁ ତାକୁ ଟିକେ ଛାଡ଼ି ଦେଉଛି, ହଁ ଟିକେ ଅଧିକା ଟାଇମ୍ ଶୋଉ। 4-5 ଦିନ ପରେ ଦେଖିବା କେମିତି କ'ଣ ହେଇଛି ଅବସ୍ଥା ବାଡ଼ିର, ଚାଲନ୍ତୁ ଦେଖିବା। କଲରା ଫଳିଛି, ବାଇଗଣ ଆଉ ଫଳୁନି। ୱାଓ, ସୂର୍ଯ୍ୟମୁଖୀ। ମକାରେ ପାଣି ଦରକାର। ଗୋଟେ ଗଛରେ ନା କେତେ ଫୁଲ, ଏଇଟା ବଡ଼ ହବନି। କଣ ଏଇଟାରେ ହିନ୍ଦୀ କେତେ କଢ଼ ହେଇଛି। ମୋବାଇଲ ଦେଖୁଛି। ହଁ, ବଡ଼ ବଡ଼ ଆହୁରି ହବା କଥା। କିଛି ହରମୋନ କିଛି ମାରା ହେଇନି କିଛି ଏଥିରେ। ପ୍ରବଳ ଖରା ହଉଛି, ସବୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଛନ୍ତି, ମୋ ଆଡ଼କୁ କେହି ମୁହଁ କରୁନାହାନ୍ତି। ସୂର୍ଯ୍ୟମୁଖୀ। ଗଛରେ ବି ଭେଣ୍ଡି ବି ଫଳିଛି, କଷି ଗୁଡ଼ା ସେପଟେ ଫଳିଛି, ବଡ଼ ବଡ଼ ସାଇଜ। ଟିକେ ତୋଳି ନବା, ନହେଲେ ବୁଢ଼ା ହେଇଯିବ ରେ ଭେଣ୍ଡି। ଦେଖି କରି ତୋ। ଏଠି କାକୁଡ଼ିଟେ ବି ରହିକି ବୁଢ଼ା ହେଇଗଲାଣି। କେତେ ଭିତରେ ଭିତରେ ଖୋଜିବ। ଏଇଠି ଗୋଟେ ଶୋଇଛି ତଳେ। କାକୁଡ଼ି ଛୋଟ ଛୋଟ। ବାପାରେ, କି ଖରା! ଓହୋ, ଏତେ ଖରା, ପ୍ରବଳ ଖରା। 4ଟା କାକୁଡ଼ି ମିଳିଲା, ଏତେ ସାରା ଭେଣ୍ଡି ମିଳିଲା, ଆଉ ଲଙ୍କା। ଆଉ କିଛି ଖୋଜି ହେଲାନି ଖରାରେ। ଶାଗ ବି ବୋଧେ ହେଇଥିବ କ'ଣ। ବାସ୍, ଫ୍ୟାନ୍ ତଳେ ଟିକେ ବସି ପଡ଼ିବା। ପ୍ରବଳ ଗରମ, ଦେଖିପାରୁଥିବେ କେତେ ଝାଳ ପ୍ରବଳ, ମାନେ ଏତେ ଖରା ବାବାରେ।
ଖରା ଯୋଗୁଁ ଗଛପତ୍ର ସବୁ ଶୁଖିଯାଇଛି। ଆରେ, ମୋ ମୁଣ୍ଡରେ କ'ଣ ଗୋଟେ ପଡ଼ିଛି। ଗଛ ଭିତରୁ ମାନେ ଗଛପତ୍ର ଭିତରକୁ ଗଲେ ଏସବୁ ଜିନିଷ ଏମିତି ହୁଏ। ଓହ, ତ ଘରେ ପୁଣି ଥରେ କେହି ନାହାନ୍ତି, ପୁରା ଖାଲି। ବୋଉ ଥିଲେ ଟିକେ ଭଲ ଲାଗେ, ବୋଉ ବି ନାହାନ୍ତି। ଆଉ ସେଣ୍ଟୁ ସାର୍ ତ ଅଲୱେଜ୍ ବାହାରେ ହିଁ ଥାଆନ୍ତି। ବାକି ମୋ ଝିଅ ତ ତାର ରୁମ୍ ଭିତରେ ତା ଖେଳ। ବାକି ରହିଗଲି ମୁଁ ଏକୁଟିଆ, କ'ଣ କରିବା? ଭାବିଲି ବ୍ଲଗ୍ ଟିକେ ବନେଇଦେବା, ଟିକେ ବାରିଆଡ଼େ ଚାଲନ୍ତୁ ବୁଲି ଆସିବା ବୋଲି ମୁଁ ସେଇଟା ଭାବିଲି। ସୂର୍ଯ୍ୟମୁଖୀ ଗଛ ଟିକେ ଦେଖିକି ଆସିବା କେମିତି କ'ଣ ହେଇଛି। ବହୁତ ସୁନ୍ଦର ହେଇଛି ସୂର୍ଯ୍ୟମୁଖୀ ଗଛ। ବାହାରେ ବହୁତ ହି ଜୋରସେ ବର୍ଷା ଆସିଲାଣି, ବାତ୍ୟାଟେ ବୋଧେ ହବ କ'ଣ। ଭାଇ, ସବୁ ଉଡ଼େଇ ନେଲାଣି ସବୁ ଜିନିଷ, ଗଛପତ୍ର ଗୁଡ଼ା ଏତେ ଜୋରସେ ବର୍ଷା, ବାତ୍ୟା। ଚଢ଼େଇ ମାନେ ବି ଏଠି ପାଟି କଲେଣି ପୁରା। କେତେ ଜୋରସେ ପବନ, ଆମ୍ବ ଗଛ ଏକା ସବୁ ଆମ୍ବ କଷି ଝଡ଼ିଯିବ, ସବୁ ଝଡ଼ିଯିବ। ଯେତେ ବଡ଼ ଗଛ ଆଉ ଯେତେ ମାନେ ସବୁଠୁ ବଡ଼ ଗଛ ଆଉ ୱିକ୍ ଗଛ ଯୋଉଗୁଡ଼ା, ସେଗୁଡ଼ା ହିଁ ଜଲ୍ଦି ଭାଙ୍ଗିଯାଏ ପବନରେ।